ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭଗବାନ ବିଶ୍ୱାଳ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରହି ରହି ଯାଉଛି କହି ଜଗତକୁ ଭୁଲିବ ନାହିଁ, ଭୁଲିବ ନାହିଁ।
ଆଗାମୀ 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ଚୌଦ୍ୱାରରେ ବର୍ତ୍ତମାନ ରାଜନୀତି ଜୋର ଧରିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ ମଧ୍ୟରୁ ବହୁ ଚର୍ଚ୍ଚିତ 8 ନମ୍ବର ୱାର୍ଡରେ ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ଜୋର ଧରିଥିବା ବେଳେ 8 ନମ୍ବର ପ୍ରାର୍ଥୀ ବିଜୟଲକ୍ଷ୍ମୀ ବେହେରା ଶତାଧିକ ମହିଳା ଓ ପୁରୁଷ କର୍ମୀଙ୍କୁ ନେଇ ଏକ ବିଶାଳ ପଦଯାତ୍ରା ସ୍ଥାନୀୟ ଶିଶୁ ପାର୍କଠାରୁ ଆରମ୍ଭ କରି 8 ନମ୍ବରରେ ଥିବା ସମସ୍ତ ସାହି, ବସ୍ତି ଓ କଲୋନୀରେ ଘର ଘର ବୁଲି ପ୍ରଚାର କରିଥିଲେ।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଜୟ ଜଗନ୍ନାଥ। ସମର୍ଥନ ତ ନିଶ୍ଚିତ ରହିଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ନେଇକି ଲୋକ ନିଶ୍ଚିତ ନବୀନ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି ବିଜୁ ଜନତା ଦଳକୁ ନିଶ୍ଚିତ ଭୋଟ ଦେବେ, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଆମେ କାମ କରିବାକୁ ଆସିଛେ, ଲୋକଙ୍କର ସୁଖ ଦୁଃଖରେ ଆମେ ଛିଡ଼ା ହେବା, ତାଙ୍କ କାମ କରିବା। ପ୍ରଭାତ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ପୂର୍ବତନ ବିଧାୟକ ଆମ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ଦୁଃଖ ସୁଖରେ ସାଥୀ ସମସ୍ତଙ୍କର। ତାଙ୍କ ପୁଅ ଶ୍ରୀମାନ ସଭିକ ବିଶ୍ୱାଳଙ୍କର ସମ୍ମାନ ରଖିବା, ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବା ଆଉ ତାଙ୍କ ହାତ ମୁଠାକୁ ଟାଣ କରିବା ସହିତ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ ସେଇ କଥା ନେଇକି ଯେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରନ୍ତୁ, ବିଜୁ ଜନତା ଦଳକୁ ଜୟଯୁକ୍ତ କରନ୍ତୁ। 8 ନମ୍ବର ଯେହେତୁ OTM land ଉପରେ ରହୁଛି, ସମସ୍ୟା ନିଶ୍ଚିତ ଆସୁଛି। ମୁଁ ବି କ୍ୟାମ୍ପେନିଂ ସମୟରେ ଦେଖିଲି ଯେ ଡ୍ରେନେଜ୍ ହେଇପାରୁନି, ଲାଇଟ୍ ପାଣି ତ ବିଧାୟକ ଆମର ଦେଇଛନ୍ତି ପୂର୍ବରୁ, ତେଣୁ ଡ୍ରେନେଜ୍ ବ୍ୟବସ୍ଥା, ସଫେଇ ବ୍ୟବସ୍ଥା ଟିକେ ଅବ୍ୟବସ୍ଥା ହେଇକି ଅଛି, ତାକୁ ନିଶ୍ଚିତ ଭାବରେ ସମାଧାନ କରିବୁ। ଆଉ କିଛି ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା କିଛି କାହାର ହେଇପାରିନି, ରେସନ କାର୍ଡ଼ ହେଇପାରିନି, ଏସବୁ ସମସ୍ୟା ଅଛି, ତାର ସମାଧାନ ନିଶ୍ଚିତ ଭାବରେ ହେବ ଆଗାମୀ ଦିନରେ।
ବିଶ୍ୱଜିତ ସାହାଣୀ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ବହୁମୁଖୀ ଲୋକସେବା ଯେଉଁ କାର୍ଯ୍ୟକ୍ରମ ରହିଛି, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଯେଉଁ ବଳିଦାନ ରହିଛି, କେବଳ ଚୌଦ୍ୱାର, ସମଗ୍ର ଚୌଦ୍ୱାର ପାଇଁ ଥିଲେ ମଧ୍ୟ କଲୋନୀବାସୀ ଏବଂ 8 ନମ୍ବର, 10 ନମ୍ବର, 12 ନମ୍ବର ଯେଉଁଠି ଲିଟିଗେସନ୍ ଅଛି ବା କମ୍ପାନୀ ଲିକ୍ୱିଡେସନ୍ ଅଣ୍ଡରରେ ଯେଉଁ ସ୍ଥାନ ସବୁ ରହିଛି, ତା ପ୍ରତି କେମିତି କାର୍ଯ୍ୟକ୍ରମ କରାଯାଇପାରିବ ତା ପ୍ରତି ଧ୍ୟାନ ଦିଆଯାଉଛି। ଯେଉଁଠି କିଛି ସମସ୍ୟା ରହିଛି, ଆଜି ବୋଧହୁଏ ଆସିଛନ୍ତି ଆମର ବିଜୟଲକ୍ଷ୍ମୀ ବେହେରାଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ। ସେ ଦେଖିକି ଯାଇଛନ୍ତି, ହୃଦୟଙ୍ଗମ କରିଛନ୍ତି ଏବଂ ଲୋକଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆର ପ୍ରତିକାର କରାଯିବ, ଯଦି ସମାଧାନ କରାଯାଇପାରୁନି ତାର ପ୍ରତିକାର କରାଯିବ। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଯେଉଁ ସ୍ୱପ୍ନ ଅଛି ଚୌଦ୍ୱାରକୁ ନୂଆ ଗଢ଼ି ତୋଳିବା ଏବଂ ଏପଟରେ ଥିବା ସବୁ ଯେଉଁ ସମସ୍ୟା, ଲୋକଙ୍କର ବହୁମୁଖୀ ସମସ୍ୟା, ସେସବୁକୁ ସମାଧାନ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ଏବଂ ଆମେ ଆଶା ପ୍ରକଟ କରୁଛୁ ଯେ ଆଗାମୀ ଦିନରେ ଏସବୁ ଜିନିଷ ଯାହା କହୁଛନ୍ତି ତାହା କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସମର୍ଥନ ଆଗରୁ ବି ଦେଉଥିଲେ ଲୋକେ, ଏବେ।
ପୌରପାଳିକା ପାଇଁ ବିଜେଡି ଅଧ୍ୟକ୍ଷ ପ୍ରାର୍ଥିନୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ୱାର୍ଡର ପ୍ରାର୍ଥୀମାନଙ୍କ ସହିତ ଏ ପଦଯାତ୍ରାରେ ସାମିଲ ହୋଇ ବିଜୁ ଜନତା ପାଇଁ ଭୋଟ ଭିକ୍ଷା କରିଥିଲେ। ବିଜୟଲକ୍ଷ୍ମୀ ବେହେରା ଲୋକଙ୍କର ପ୍ରିୟ ପାତ୍ର ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଏହି ୱାର୍ଡ ବିଜେଡିର ଗଡ଼ ଥିବା ବେଳେ ଚଳିତ ନିର୍ବାଚନରେ ଏହି ୱାର୍ଡ ପୁନର୍ବାର ଦଳୀୟ ସପକ୍ଷରେ ସମ୍ପୂର୍ଣ୍ଣ ରହିବ ବୋଲି ଶ୍ରୀମତୀ ବେହେରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ 8 ନମ୍ବର ୱାର୍ଡ଼ର ବିଜୟଲକ୍ଷ୍ମୀ ବେହେରା, କାଉନସିଲର ପ୍ରାର୍ଥୀ। 8 ନମ୍ବର ୱାର୍ଡ଼ରେ ତ ବହୁତ ଅସୁବିଧା ରହିଯାଉଛି, ଲୋକ ସମର୍ଥନ ଡ୍ରେନ୍ ହେଇପାରୁନି, ଅଳିଆ ସଫା ହେଇପାରୁନି। ଆଉ 8 ନମ୍ବର ୱାର୍ଡ଼ ତ ଅନେକ ସମସ୍ୟା ଅଛି। ଏଇଟା ଯେହେତୁ OTM land, ମୁଁ 8 ନମ୍ବର ୱାର୍ଡ଼ବାସୀଙ୍କର ଉନ୍ନତି ଆଉ ସେବା ପାଇଁ ମୁଁ ମୁଦ୍ଦା ନେଇକି ରାଜନୀତିକୁ ଓହ୍ଲେଇଛି।
ଜିନ୍ଦାବାଦ, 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 ଜିନ୍ଦାବାଦ। ରହି ରହି ଯାଉଛି କହି ଜଗତକୁ ଭୁଲିବ ନାହିଁ, ଭୁଲିବ ନାହିଁ।